ବର୍ତ୍ତମାନ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ସୁକିନ୍ଦା ରେଙ୍ଗାଲି କେନାଲରେ ବୁଡି ଯୁବକ ମୃତ। ବର୍ତ୍ତମାନ ବଡ଼ ଖବର, ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି। ସୁକିନ୍ଦା ଦେଇ ଯାଇଥିବା ରେଙ୍ଗାଲି କେନାଲରେ ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରି ଗ୍ରାମର ପଦିଆ ରାଉତ ପାଣିରେ ବୁଡ଼ି ମୃତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଦିଆ ରାଉତ ତାଙ୍କ ଶ୍ୱଶୁର ଘର ସୁକିନ୍ଦା ବ୍ଲକ ବଉଳପାଳ ଗ୍ରାମର ବସନ୍ତ ପରିଡ଼ାଙ୍କ ଘରକୁ ଆସିଥିବା ବେଳେ ଆଜି ରେଙ୍ଗାଲି କେନାଲକୁ ଗାଧୋଇବାକୁ ଯାଇଥିବା ସମୟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର, ସୁକିନ୍ଦା ଦେଇ ଯାଇଥିବା ରେଙ୍ଗାଲି କେନାଲରେ ଆସି ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରି ଗ୍ରାମର ପଦିଆ ରାଉତ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଦିଆ ରାଉତ ତାଙ୍କ ଶ୍ୱଶୁର ଘର ସୁକିନ୍ଦା ବ୍ଲକ ବଉଳପାଳ ଗ୍ରାମର ବସନ୍ତ ପରିଡ଼ାଙ୍କ ଘରକୁ ଆସିଥିବା ବେଳେ ଆଜି ରେଙ୍ଗାଲି କେନାଲକୁ ଗାଧୋଇବାକୁ ଯାଉଥିବା ସମୟରେ ପାଣିରେ ବୁଡ଼ି ମୃତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି। Bureau report, news Odia.